ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ଆଜି ଆମର ଆଇଟମଟି କ'ଣ ହେଇଥିବ ବୋଲି। ବାରଟା ହେଉଛି ଶୁକ୍ରବାର, ସେଥିପାଇଁ ଆମେ ଘର ପାଖରେ ଥିବା ଏକ ମାଛ ମାର୍କେଟକୁ ବାହାରି ଆସିଲୁ। ଆପଣ ଏଠି ଦେଖିପାରୁଥିବେ, ବହୁତ ଭଳିକି ଭଳି ମାଛ ମାର୍କେଟରେ ମିଳୁଛି। ବହୁତ ଲୋକମାନେ ବି ଏଠି ପାଖକୁ ଆସିକି ନେଇକି ଯାଉଛନ୍ତି। ବଢ଼ିଆ ରେଟ୍ରେ ଏଠି ମାଛ ବି ମଧ୍ୟ ମିଳୁଛି। ଆପଣ ଯଦି ଚାହିଁବେ, ଏଠି ଆସିକି ଦେଖିବି କିଛି ନେଇ ବି ପାରିବେ ମାଛ। ଆମକୁ ତ ଏଇଠି ଭଲ ଶସ୍ତାରେ ମିଳୁଛି, ଆମେ ପାଖରେ ବି ଆସିକି ନେଉଛୁ। ଆଜି ଗୋଟେ ଭଲ କ'ଣ ମାଛ ନେବୁ ବୋଲି ଭାବିଲୁ, ତ ବୁଲି ବୁଲି ଟିକେ ଦେଖିଲୁ ଆଗ। ଦେଖିଲା ପରେ ଚିନ୍ତା କଲୁ ଜିଅନ୍ତା ରୋହି ମାଛ ନେବୁ। ଏବେ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଆମର ମାଛଟି କଟା ସରିଛି। ଆମେ ଧରିଲୁ, ଘରକୁ ଚାଲିଲୁ। ଏବେ ମାଛ ଆଣି ତାକୁ ଟିକେ ଭଲ ଭାବରେ ଧୋଇଦେବି। ଏବେ ଦେଖିପାରୁଥିବେ ଆପଣ, ମାଛଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଭଲ ଭାବରେ ପାଣିରେ ଧୋଇଦେବି। ଭଲ ଭାବରେ ମଇଳା ଗୁଡ଼ାକ ଟିକେ ସଫା କରିଦେବି। ଏବେ ମାଛ ଉପରେ ଟିକେ ଲୁଣ ପକାଇଦେବି, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ତା ଉପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ କଢ଼ାରେ ଟିକେ ତେଲ ପକାଇ ଗରମ କରିଦେବା। ତା ଦେହରେ ମାଛ ଧୀରେ ଧୀରେ ଗୋଟେ ଗୋଟେ କରି ଛାଡ଼ିବା। ଦେଖୁଛନ୍ତି ସାଙ୍ଗମାନେ, ଏଠି ମାଛ ଆମର କେତେ ସୁନ୍ଦର ଭାବରେ ଭାଜି ହେଉଛି। ଏବେ ମାଛ ଧୀରେ ଧୀରେ ଆମର ଭାଜି ହେଇଗଲାଣି। ତାକୁ ଏବେ ଧୀରେ ଧୀରେ ଗୋଟେ ଗୋଟେ କରି ପ୍ଲେଟକୁ କାଢ଼ିଦେବା। କଢ଼ାରୁ ମାଛଟି ବାହାର କଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ମାଛଟି ଏବେ କେତେ ସୁନ୍ଦର ଦେଖାଯାଉଛି ଏବଂ ତା ସହିତ ଟିକେ ଫୁଲିଲା ଭଳିଆ ଦେଖାଯାଉଛି, କାରଣ ମାଛଟା ଟିକେ ଜିଅନ୍ତା ମାଛ ହେଇଥିବାରୁ ମାଛଟା ଟିକେ ଫୁଲିଯାଏ। ଏବେ ମସଲା ରେଡ଼ି ହେଇଯାଇଛି ମାଛ ପାଇଁ। ତେଲରେ ତେଜପତ୍ର ପକାଇଲି ଏବଂ ଗୋଟା ମସଲା ସବୁ ପକାଇଦେଲି। ତା ଉପରେ ପିଆଜ ଟିକେ ପକାଇଦେଲି। ପିଆଜକୁ ଏବେ ଟିକେ ଭଲ ଭାବରେ ତାକୁ ଗୋଳେଇକି ଭାଜିବି। ଦେଖନ୍ତୁ, ଏବେ ପିଆଜ ଆମର ଗୋଳା ଚାଲିଛି। ଧୀରେ ଧୀରେ ପିଆଜ ହେଇ ଆସିଲାଣି। ପିଆଜ ଉପରେ ଟିକେ ଲୁଣ ପକାଇଦେବି, କାରଣ ପିଆଜଟା ଟିକେ ଶୀଘ୍ର ନରମ ହେଇଯିବ। ତ ପିଆଜ ଶୀଘ୍ର ଭାଜି ହେଇଯିବ ଟିକେ ଲୁଣ ପକାଇଲେ। ପିଆଜ ଏବେ ରେଡ଼ି ହେଇଯାଇଛି। ତା ଉପରେ ଟମାଟୋ ଟିକେ ପକାଇଦେଲି। ଟମାଟୋକୁ ପକାଇ କିଛି ସମୟ ଟିକେ ତାକୁ ଗୋଳେଇବି। ତା ଉପରେ ମସଲା ଦେଇଦେଲି, ଅଦା ରସୁଣ ପେଷ୍ଟ କରିଥିବା ମସଲାଟି। ଏବେ ତାକୁ ମସଲା କଷା ଷ୍ଟାର୍ଟ କଲି। ମସଲା ରେଡ଼ି ହେଇ ଆସିଲାଣି। ମସଲା ଦେଖିପାରୁଥିବେ, ପୁରା ହେଇ ଆସିଲା ଏବେ ମସଲା। ତା ଉପରେ ଏବେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, କିଛି ଲାଲ ଲଙ୍କା ଗୁଣ୍ଡ ବି କଲର୍ ବାଲା ବି ଦେଇଦେଲି, ଲୁଣ ଟିକେ। ତାକୁ ଟିକେ ଭଲ ଭାବରେ ଗୋଳେଇଲି। ମଝିରେ ମଝିରେ ଟିକେ ଟିକେ ପାଣି ସାଙ୍ଗମାନେ ଦେଇଦେଉଥିବା, କାରଣ ପାଣିଟା ଦେଲେ ଟିକେ ମସଲାଟା ଲାଗିବନି ଆଉ ଭଲ ଭାବରେ ମସଲାଟା ମଧ୍ୟ କଷି ହେବ। ମସଲାଟା କଷି ହେଇଗଲାଣି ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ। ତା ଉପରେ ଆଳୁ ଟିକେ ପକେଇକି, ଭାଜି ରଖିଥିବା ଆଳୁ ଟିକେ ପକେଇକି କଷିବା। ଆଳୁ ପକେଇକି ସାଙ୍ଗମାନେ ନିହାତି 15 ମିନିଟ୍ ଭଳିଆ କଷିବେ। ତାପରେ ତା ଦେହରେ ପାଣି ଦେଇଦେବା। ପାଣି ଏବେ ଦେଇଦେଇଛି ମୁଁ, ଆପଣମାନେ ଦେଖିପାରୁଥିବେ। ଏବେ ତରକାରୀଟାକୁ ଟିକେ ଭଲ ଭାବରେ ପାଣି ଦେଇକି ଗୋଳେଇ ଦେବି। ଦେଖିପାରୁଥିବେ, ତରକାରୀଟି ଆମର କେତେ ସୁନ୍ଦର ଦେଖାହେଉଛି ସାଙ୍ଗମାନେ। ତେଲ ପୁରା ଉପରକୁ ଉଠି ପଡ଼ିଛି। ମାଛ ଏବେ ପକେଇଦେଲି। ମାଛ ଗୁଡ଼ାକ ଦେଖିପାରୁଥିବେ, ଝୋଳରେ ପଡ଼ିଲା ପରେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ସବୁ।
ଏବେ ତ ମୋତେ ଇଚ୍ଛା ହେଲାଣି ଏଇ ଏବେ ସାଙ୍ଗେ ସାଙ୍ଗେ ହିଁ ଖାଇଦେବି। ଏବେ କିଛି ସମୟ ମାଛକୁ ଫୁଟିବା ପାଇଁ ତରକାରୀରେ ଛାଡ଼ିଦେବା। ତାପରେ କଟା ରଖିଥିବା ଧନିଆ ପତ୍ର କିଛି ପକାଇଦେବା। ଜିଅନ୍ତା ରୋହି ମାଛ ଝୋଳ ରେଡ଼ି। ଅରୁଆ ଭାତ ସାଙ୍ଗକୁ ରୋହି ମାଛ ଝୋଳ। ଚାଲନ୍ତୁ ସାଙ୍ଗମାନେ, ଖାଇବା। Thank you.